ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁଷଳ ଶୋଭିତ। ଆହେ ରେବତୀ ପତି ଶିର କରୁଛି ନତି, କାମମ୍ବରୀ ପାନେ ଉନ୍ମତ। ହେ ବଳରାମ, ରୂପକୁ ସରି ନୁହଁ କାମ, ଧବଳ ମୂରତି ଉତ୍ତମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଠାକୁରମାନଙ୍କର ଯେତେବେଳେ ସ୍ୱ ନକ୍ଷତ୍ର ପଡ଼ିଥାଏ, ସେଇ ନକ୍ଷତ୍ର ଦିବସରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ବଡ଼ ଠାକୁରଙ୍କର ହେଉଛି ଶ୍ରବଣା ନକ୍ଷତ୍ର ମକର ରାଶି। ବଡ଼ବାଡ଼ ସାମନ୍ତ ବଳିଆର ଭୁଜ। ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରକୁ ଆସନ୍ତି, ବଡ଼ ଠାକୁରଙ୍କୁ କୁହନ୍ତି, ବଳିଆର ଭୁଜ ବଡ଼ ଠାକୁରଙ୍କୁ ଗୁହାରି କରନ୍ତି। ବଡ଼ ଠାକୁର ହେଉଛନ୍ତି ମହାପ୍ରଭୁଙ୍କର କର୍ଣ୍ଣତତ୍ତ୍ୱର ଦେବତା। ତେଣୁ ଗରୁଡ଼ ପଛରେ ଆସିକିରି ଭକ୍ତ ଛିଡ଼ା ହେଇଯାଇଥାନ୍ତି। ଆଉ କାହାକୁ? ବଳରାମଙ୍କୁ କହିବା। ତେଣୁ ବଳଭଦ୍ରଙ୍କୁ କହିଥାନ୍ତି, ବଳଭଦ୍ର ଶୁଣିଥାନ୍ତି। ମହାପ୍ରଭୁଙ୍କ ପାଖରେ ବାର୍ତ୍ତା ବଡ଼ ଠାକୁର ପହଞ୍ଚେଇଥାନ୍ତି। ତେଣୁ ଭକ୍ତମାନେ ଯାଇକରି ବଳଭଦ୍ରଙ୍କୁ କହିଥାନ୍ତି। ତ ବଳଭଦ୍ରଙ୍କର ଆଜି ହେଉଛି ନକ୍ଷତ୍ର ବନ୍ଦାପନା। ଯେତେବେଳେ ମହାପ୍ରଭୁଙ୍କର ଏବଂ ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିଥାଏ, ଦୁଇଥର ଲେଖାଏଁ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଏବଂ ଇଏ ବନ୍ଦାପନା ନୀତି ଏକ ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କର ମଧ୍ୟ ନକ୍ଷତ୍ର ଯେତେବେଳେ ପଡ଼େ, ପ୍ରଭୁଙ୍କୁ ବନ୍ଦାପନା କରାଯାଇଥାଏ। ତେଣୁ ପ୍ରଭୁ ତ ଅବକାଶ ପୂଜା ସମୟରେ ତାଙ୍କର ରାଶି, ନକ୍ଷତ୍ର, ତିଥି ଏସବୁ ଶ୍ରବଣ କରିଥାନ୍ତି ଜ୍ୟୋତିଷ ସେବକମାନଙ୍କ ଦ୍ୱାରା। ଏବଂ ଯେଉଁଦିନ ନକ୍ଷତ୍ର ବନ୍ଦାପନା ପଡ଼ିଥାଏ, ମହାପ୍ରଭୁଙ୍କୁ ଇଏ ନକ୍ଷତ୍ର ବନ୍ଦାପନାରେ ବନ୍ଦାପନା କରିଥାନ୍ତି ସେବକମାନେ। ବଡ଼ ବଡ଼ ଠାକୁରଙ୍କ ବାଡ଼ରେ ମୁଦିରସ୍ତ ଏବଂ ଭଗବତୀଙ୍କ ବାଡ଼ରେ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ମହାଭାଗ ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ କରିଥାନ୍ତି ବନ୍ଦାପନା ମହାପ୍ରଭୁଙ୍କ ବାଡ଼ରେ। ତ ଏଇ ବନ୍ଦାପନା ନୀତି ଏକ ସ୍ୱତନ୍ତ୍ର ନୀତି। ଯେଉଁ ପ୍ରଭୁ ହେଉଛନ୍ତି ତ୍ରିଭୁବନ ପାଳକ, ଯେଉଁ ପ୍ରଭୁଙ୍କର ଭୁଜକୁ ଆଶ୍ରା କରି ଇଏ ଭକ୍ତମାନେ ଭବସାଗରରୁ ତରିଯାଆନ୍ତି, ସେଇ ଶ୍ରୀ ଭୁଜକୁ ଆଶ୍ରା କରିଥାନ୍ତି। ସେଇ ମହାପ୍ରଭୁ ଅନେକ ଲୀଳା ଏଠି କରୁଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହଇ, ନର ଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ। ସିଏ ନିଜକୁ ନିଜେ ନିର୍ମାଣ କରିଛନ୍ତି, ସିଏ ନିଜେ ନିଜେ ଏଠି ବିରାଜମାନ କରିଛନ୍ତି। ଯାହା ଘଟୁଛି, ଯାହା ଘଟିବ, ଯାହା ଘଟି ସାରିଛି, ତାହା ତାଙ୍କରି ଇଚ୍ଛା। ତାଙ୍କରି ଇଚ୍ଛାରେ ହିଁ ସବୁକିଛି ସୃଷ୍ଟି ଆତଜାତ ହେଉଛି। ତାଙ୍କ ଇଚ୍ଛାରୁ ଗଛରୁ ଗୋଟେ ବୃକ୍ଷରୁ ପତ୍ରଟିଏ ଝଡ଼ିକିରି ତଳେ ଭୂମିରେ ପତିତ ହେଉଛି, ସବୁ ତାଙ୍କରି ଇଚ୍ଛାରେ। ତ ଏବଂ ଶ୍ରବଣା ନକ୍ଷତ୍ର ମକର ରାଶି ହେଉଛି ବଡ଼ବାଡ଼ ସାମନ୍ତଙ୍କର, ବଡ଼ ଠାକୁରଙ୍କର। ଯେତେବେଳେ ମକର ଶ୍ରବଣା ନକ୍ଷତ୍ର ପଡ଼ିଥାଏ, ଠାକୁରଙ୍କର ବନ୍ଦାପନା ହୋଇଥାଏ, ଆଳତି ହୋଇଥାଏ। ତ ବନ୍ଦାପନା କରିକିରି ସେବକ ମହାଶୟ, ସେବକ ମହାଭାଗମାନେ ପ୍ରଭୁଙ୍କୁ ଗୁହାରି କରିଥାନ୍ତି, ହେ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଇଏ ବନ୍ଦାପନା ନୀତି ଦେବତାମାନଙ୍କର ଏକ ସ୍ୱତନ୍ତ୍ର ନୀତି। ଯେମିତି ଜଣଙ୍କୁ ସମ୍ବର୍ଦ୍ଧନା କଲେ ସେ ପ୍ରସନ୍ନ ହୋଇଥାଏ, ଦେବତାମାନେ ସେମିତି ସେହିପରି ଭାବରେ ବନ୍ଦାପନା ଏବଂ ସେଇଭଳି ଭାବରେ ଉଚ୍ଚକୋଟୀର ପୂଜା ଆରାଧନାରେ ପ୍ରସନ୍ନ ହୋଇଥାନ୍ତି ପ୍ରଭୁ। ସେଥିପାଇଁ ପ୍ରଭୁଙ୍କୁ ମନକୁ ପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ, ପ୍ରଭୁଙ୍କ ପ୍ରସନ୍ନ ପାଇଁ ଏସବୁ ରୀତିନୀତି ରାଜା ମହାରାଜାମାନେ କେଉଁ କାଳରୁ ଯୁଗରୁ ଏସବୁ ଖଞ୍ଜା ଯାଇଛି। ପ୍ରଭୁଙ୍କ ପାଖରେ ଅନେକ ନୀତି ରହିଛି। ଅନେକ ନୀତି ମଧ୍ୟରୁ ସ୍ୱତନ୍ତ୍ର ନୀତି ହେଉଛି ନକ୍ଷତ୍ର ବନ୍ଦାପନା ନୀତି, ଯାହାକି ସ୍ୱ ସ୍ୱ ଠାକୁରମାନଙ୍କର ତିଥି ସମୟରେ ସେ ନକ୍ଷତ୍ର ପଡ଼ିଲେ ବନ୍ଦାପନା ଠାକୁରଙ୍କୁ କରାଯାଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।